ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା।
ନମସ୍କାର, ମୁଁ ସାଧନା ସ୍ୱାଗତ କରୁଛି ଆଜିର ଇଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ, ଭିନ୍ନ ମଣିଷ ଭିନ୍ନ କଥା। ଓଡ଼ିଶାରେ ପ୍ରଥମ ଥର ପାଇଁ କାଦମ୍ବିନୀ ମିଡ଼ିଆ ଏବଂ କଳିଙ୍ଗ ଟିଭିର ସ୍ୱତନ୍ତ୍ର ଉପସ୍ଥାପନ, ଯେଉଁ ମଞ୍ଚରେ ଆମେମାନେ ରଖିବୁ ଆମ ମନର କଥା, ଆମ ମନର ବ୍ୟଥା। ଆଜି ମୋ ସାଙ୍ଗରେ ଅଛନ୍ତି ଏମିତି ଜଣେ ଅତିଥି, ଯିଏ ଏକାଧାରରେ ଜଣେ ସମାଜସେବୀ, ରାଜନେତ୍ରୀ ଏବଂ ମାନବାଧିକାରକୁ ପେଶା କରିଥିବା ଏମିତି ଜଣେ ନିଆରା ବ୍ୟକ୍ତିତ୍ୱ। ସମାଜ ପାଇଁ, କିନ୍ନର ସମାଜ ପାଇଁ ପାଲଟିଛନ୍ତି ସେ ଜଣେ ବଡ଼ ଉଦାହରଣ। ଆସନ୍ତୁ ସ୍ୱାଗତ କରିବା ଆମର ଅତି ପରିଚିତ ମେନକା କିନ୍ନରକୁ। ମେନକା, ଆଜି ଆପଣଙ୍କୁ କାର୍ଯ୍ୟକ୍ରମରେ ସ୍ୱାଗତ। ମେନକା, ଆକ୍ଚୁଆଲି ତମ ଜନ୍ମସ୍ଥାନଟା କୋଉଠି?
ମୋର ଜନ୍ମସ୍ଥାନ ହେଉଛି ଜଗତସିଂହପୁର ବାଲିକୁଦା ଡିଷ୍ଟ୍ରିକ୍ଟ।
ମୁଁ ଯେତିକି ଜାଣିଛି, ତମେ ଜଣେ ନିମ୍ନ ମଧ୍ୟବିତ୍ତ ପରିବାରର, ବହୁତ ଅଭାବ ଅନାଟନରେ ପରିବାର ଚାଲିଥିଲା। ବାପା ଥିଲେ ଜଣେ ମୂଲିଆ, ମା କାମ କରୁଥିଲେ ଅନ୍ୟ ଘରେ ଏବଂ ପରିବାର ଚଳାଉଥିଲେ। କେମିତି ଥିଲା ପିଲାଦିନର ସମୟ?
କହିବାକୁ ଗଲେ ତ ସେ ଦୁଃଖ ଏବେ ବି ଆଖିରେ ଲୁହ ଆସୁଛି। କହିଲା ପରେ ମୋତେ ବହୁତ କଷ୍ଟ ଲାଗିବ, କାହିଁକିନା ସେ ଦିନ ଗୁଡ଼ାକ ସାଉଟାକୁ ବହୁତ କଷ୍ଟ ଲାଗିବ। ମୋ ବାପା ଜଣେ ଚାଷୀ କୃଷକ ଥିଲେ। କୃଷକ ଭିତରେ ଆମେ ଚାରି ଭାଇ ଭଉଣୀ ଥିଲୁ, ଦୁଇ ଭାଇ ଦୁଇ ଭଉଣୀ ଥିଲୁ। ଘରର ସମ୍ବଳ ଏତେ ଆମ ପାଇଁ ସମ୍ଭବ ନଥିଲା। ବହୁତ କଷ୍ଟରେ ପାଠ ପଢ଼ିବା ସହିତ ବାପାଙ୍କୁ ହେଲ୍ପ କରିବା, ଚାଷ କ୍ଷେତ୍ରରେ ହେଲ୍ପ କରିବା, ଆଉ ଏ ଥିଲା ମୋର ଛୋଟ ଦିନର କଷ୍ଟ। ସେତିକି ସମୟରେ ମୁଁ ବହୁତ ମାନେ ମୋର 7ରୁ 8 ବୟସ ଭିତରେ ମୁଁ କିଛି ଚେଞ୍ଜେସ୍ ମୋତେ ଅନ୍ୟମାନଙ୍କ ମାଧ୍ୟମରେ ଜଣାପଡ଼ିଲା। ତ ଲିପଷ୍ଟିକ୍ ଲଗାଇବା, ଟିକିଲି ଲଗାଇବା, ତାପରେ ପାଉଁଜି ଲଗାଇବା, ଆଉ ଝିଅ ପିଲାଙ୍କ ସହିତ ସାଙ୍ଗ ହେଇ ଖେଳିବା, ଏସବୁ ଜିନିଷ ମୋତେ ଅନ୍ୟମାନେ ସବୁବେଳେ ଭଏସ୍ କରନ୍ତି ଯେ ଏମିତି କାହିଁ ତୁ ପୁଅଟେ ହେଇଛୁ, ଏମିତି କାହିଁକି ହେଉଛୁ। ତ ମୁଁ ବୁଝିପାରେନି। ତ ମୋତେ ସମସ୍ତେ ମାଇଚିଆ ବୋଲି ଡାକନ୍ତି। ବହୁତ ମୋର ଯେଉଁ ଟିଚର୍ ମାନେ ବି ଥିଲେ ଆଉ ଗାଁରେ ଯେଉଁ ମୁଖିଆମାନେ ସବୁ ଥିଲେ, ସେମାନେ ବି ମୋତେ ଡାକନ୍ତି। ଘରେ ବି ବହୁତ କୁହନ୍ତି, ତ ମାଇଚିଆ ପୁଅଟି ଏମିତି କ'ଣ ହେଉଛି, ଦେଖ ଝିଅଙ୍କ ସହିତ ଖେଳୁଛି, ହେଇ ଦେଖ ଏ କାମ କରୁଛି, ବୋହୁ ବୋହୁକା ଖେଳ ଖେଳୁଛି, ହେଇ ଦେଖ ଶାଢ଼ୀ ସେ କେତେ କ'ଣ ଏ କାମ କରୁଛି। ବହୁତ ଟର୍ଚର୍ କରନ୍ତି, ମାନେ ମାନସିକ ନିର୍ଯାତନା ଘର ଲୋକଙ୍କୁ ଦିଆଯାଏ, ଯାହାକି ଘର ଲୋକ ଡିପ୍ରେସେସ୍ ହେଇ ମୋତେ ବି ଆକ୍ସନ୍ ନିଅନ୍ତି। ତ ମୋତେ ଧୀରେ ଧୀରେ କାହାକୁ କିଛି କହିପାରେନି, କଷ୍ଟଟାକୁ ଅନୁଭବ କରେ କିନ୍ତୁ ଚୁପଚାପ ରୁହେ। ତ ମୁଁ 97ରେ ପାସ୍ କଲି, ମେଟ୍ରିକୁଲେସନ୍ ପାସ୍ କଲି ସେକେଣ୍ଡ ଡିଭିଜନ୍। ତ ମୋର ଥିଲା ଅପସନ୍ ସାଂସ୍କ୍ରିଟ ଥିଲା। ତ ବହୁତ କଷ୍ଟରେ ମୁଁ ପଢ଼ିଛି, ବହୁତ କଷ୍ଟ। ମୁଁ ସେ ଲାଇଫ୍ ଗୁଡ଼ା ଆଜି କହୁଛି, ବହୁତ କଷ୍ଟରେ ପଢ଼ିଛି। ମୁଁ ବ୍ୟାଗ୍ ଧରିକି ଯାଏ, ଆମର କୌଣସି ଇଏ ନଥିଲା, ଚପଲ ବି ଗୋଡ଼ରେ ନଥିଲା। ବହୁତ କଷ୍ଟରେ ମୁଁ ସ୍କୁଲ ଯାଇଛି। ତାପରେ ମୁଁ ସେକେଣ୍ଡ ଡିଭିଜନ୍ ପାସ୍ କଲି ମେଟ୍ରିକ୍ର SPC ବିଦ୍ୟାପୀଠ ଡାବର ହାଇସ୍କୁଲରେ। ତାପରେ ମୁଁ ଆର୍ଟ ଭଲ କରେ। ମୁଁ ଆର୍ଟରୁ ମୋର ଥିଲା ଏମ୍ ଥିଲା, ମୋର ଟିଚର୍ ଜଣେ କହିଥିଲେ ତୁମେ ଆର୍ଟିଷ୍ଟ ଗୋଟେ ହୁଅ, ଭଲ ଆର୍ଟିଷ୍ଟ ଆର୍ଟ କଲେ। ତ ତା ପାଇଁ ମୁଁ ସବୁବେଳେ ମୋର ଏକ୍ସପେନ୍ସନ୍ ରହିଲା। ମୋର ଗୁରୁମାନେ ମୋତେ କୁହନ୍ତି ଯେ ଭଲ ଆର୍ଟିଷ୍ଟ ହେଲେ ଭଲ କାମ କରିପାରିବ। ତ ମୁଁ ଭାବିଲି କେଉଁଠି ପାଠ ପଢ଼ିବି, ସେ ଆର୍ଟ ଉପରେ କିଛି PhD କରିବି, କିଛି ଗୋଟେ ଭଲ ମାନେ ତା'ର ଗାଇଡ଼ଲାଇନ୍ ପାଇବି। ମୁଁ ନିଜକୁ ନିଜେ ଗୋଟେ ସେଫ୍ଟି ରହିବା ପାଇଁ ମୁଁ ବାହାରକୁ ଆସିବାକୁ ଚେଷ୍ଟା କଲି।
ଟିକେ ପୂର୍ବରୁ ଯେମିତି କହୁଥିଲ କି ତମେ ଯେଉଁ ଝିଅ ପରିକା ଗୁଣ ଥିଲା, ସ୍କୁଲରେ ତମକୁ ମାଇଚିଆ ଡାକୁଥିଲେ, ବାପା ମୂଲ ଲାଗିବାକୁ ଯାଆନ୍ତି, ମା ବାହାରେ କାମ କରିବାକୁ ଯାଆନ୍ତି, ନିଶ୍ଚିତ ଭାବରେ ବହୁତ କଷ୍ଟ ଥିବ ଚଳନି। ସେଥିରେ ବି ତମେ ଭଲ ଗୋଟେ ଷ୍ଟୁଡେଣ୍ଟ ମୁଁ ଜାଣିଛି। ସ୍କୁଲରେ ଏମିତି କିଛି ଇନସିଡେଣ୍ଟ ହେଇଥିଲା ଯେଉଁଟାକି ତମକୁ ବହୁତ ମର୍ମାହତ, ମାନେ ବହୁତ କଷ୍ଟ ଦେଇଥିଲା?
କଷ୍ଟ ଏଇଥିପାଇଁ ମୋତେ ଲାଗେ, ମୋତେ ଲାଗୁଥିଲା ଯେ ମୁଁ ସ୍କୁଲ ଗଲାବେଳେ ରାସ୍ତାରେ ମୋ ପ୍ୟାଣ୍ଟକୁ ତଳକୁ କରିଦେବା, ଆଉ ମୋତେ ବିଭିନ୍ନ ପଛଆଡ଼ୁ ଟେକା ପଥର ମାରିବା, ଆଉ ଲୋକମାନେ ମାଇଚିଆ ଗଲାରେ, ଏଇଠି ମାଇଚିଆ ଗଲା ଏମିତି ବି କହନ୍ତି, ମାଇତେଲିଆ ଗଲା, ମାଇଚିଆ ଗଲା।
ଟେକା ପଥର ସେମାନେ କାହିଁ ମାରୁଥିଲେ? ମାଇଚି ତ ଡାକୁଥିଲେ, ବଟ୍ ଟେକା ପଥର କାହିଁ ମାରନ୍ତି?
ମୁଁ ବୁଝିପାରେନି କ'ଣ ପାଇଁ, ମୁଁ ତ ସେଇଟା ଜାଣିନି। କିନ୍ତୁ ମୋତେ ଏମିତି ଯେଉଁ କଷ୍ଟ ଟିକେ ଲାଗେ ମୋତେ ଯେ ମୁଁ କ'ଣ ପାଇଁ, ମୁଁ ତ ଗୋଟେ ମଣିଷ, ମୁଁ ବି ଗୋଟେ ପିଲାଙ୍କ ସହିତ
ଏସବୁ ଜିନିଷ ତମେ ଆସିକି ଘରେ କହିଛ ବାପାଙ୍କୁ କିମ୍ବା ମାଆଙ୍କୁ କହୁଥିଲ ନା କହିପାର?
ହଁ, ମୁଁ ଏ କଥା କହିଲା ପରେ ବାପା ମା ସେଇଟା କୁହନ୍ତି, କୁହନ୍ତି, ତୁ ତ ପୁଅଟା, ତୁ ଏମିତି କାହିଁକି ହେଉଛୁ, ତୁ ତାଙ୍କ ପରି ରହୁନୁ।
ସେମାନେ ବି ଆକଟ କରନ୍ତି କି ତମେ ଏମିତି କାହିଁକି ହଉଛ?
ହଁ, ଏମିତି କାହିଁ ହେଉଛୁ, ତୁ କ'ଣ ଦରକାର ସେସବୁ ଜିନିଷ, ତୋର ଏସବୁ ସିଧା ଯିବୁ ସିଧା ଆସିବୁ, ଯେମିତି ଜେନୁଇନ୍ ତମ ପୁଅ ପିଲା ଯାଉଛନ୍ତି ସେମିତି ରହ, ତୁ ଝିଅ ପିଲାଙ୍କ ସହିତ ସାଙ୍ଗ କେତେ କାହିଁ ହେଉଛୁ। ସେମାନେ ମୋତେ ଗାଇଡ଼ କରନ୍ତି ଆଉ ମୋର ଭଉଣୀମାନେ ବି ମୋତେ କୁହନ୍ତି।
ଏଇ ଯୋଉ ପରିବର୍ତ୍ତନଟା ହେଇଛି ମେନକା, ମାନେ କୋଉ କ୍ଲାସରୁ ମନେ ଅଛି, କେତେ ଶ୍ରେଣୀ ପଢୁଥିଲ ଯେତେବେଳକୁ ତମକୁ ଗୋଟେ ମାନେ ଶାରୀରିକ ସ୍ତରରେ ମାନସିକ ସ୍ତରରେ ଗୋଟେ ପରିବର୍ତ୍ତନ ତମେ ନିଜେ ଅନୁଭବ କଲ, କେତେ?
ମୋତେ ଷଷ୍ଠ ସପ୍ତମରୁ ହିଁ ଆରମ୍ଭ ହେଇଛି।
ଷଷ୍ଠ ସପ୍ତମ।
ହଁ, ମୁଁ ଆଜି ବି ମନେ ପଡ଼ୁଛି ମୋ ସେଇ ଦିନଟା, ଷଷ୍ଠ ସପ୍ତମରୁ ମୋର ଆରମ୍ଭ ହେଇଛି। ତ ମୁଁ ଜାଣିନଥିଲି ଯେ ମୁଁ ଏଇ ଗ୍ରୁପ୍ର ପିଲା ବୋଲି।
ତମେ ନିଜେ ଜାଣିନଥିଲ କି ମୁଁ କ'ଣ, ମାନେ ମୁଁ ଜଣେ ହିଜଡ଼ା ନା କିନ୍ନର, ମାନେ ନିଜେ ଟ୍ରାନ୍ସଜେଣ୍ଡର, ଏସବୁ ବିଷୟରେ କିଛି ଜାଣିନଥିଲ?
କ'ଣ? ଜାଣିନଥିଲି। ମୁଁ କାହାର ବି କ୍ଷତି କରେନି ଆଉ ମୁଁ ଭାରି ବିଶ୍ୱାସ ଥିଲି। ମୁଁ କ୍ଲାସ୍ର ମନିଟର ଥିଲି। ମୋତେ ହେଡ଼ମାଷ୍ଟର ବିଶ୍ୱାସ କରନ୍ତି, କିନ୍ତୁ ଯେକୌଣସି ଚାନ୍ଦା ଆଦାୟ କରିବା, ପିଲାଙ୍କର ମନିଟରିଂ କରିବା, କିଏ କେଉଁଠି ଭୁଲ କଲା ତାଙ୍କୁ ଲେଖିକି ଜଣେଇବା, କିଏ ଭୁଲ ପନିସମେଣ୍ଟ ଦେବା ପାଇଁ ତାଙ୍କ ନାଁ ମୋତେ ଦିଅନ୍ତି, ଦାୟିତ୍ୱ ଦିଅନ୍ତି।
ମାନେ ସ୍କୁଲରେ ସମସ୍ତେ ଡାକୁଥିଲେ ମାଇଚିଆ, ଟେକା ପଥର ମାରୁଥିଲେ, ତା ସତ୍ତ୍ୱେ ବି ତମେ କ୍ଲାସର ଜଣେ ମନିଟର, ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ରକ୍ଷା କରୁଥିଲ, ବା ବହୁତ ଭଲ କଥା। ଏମିତି କିଛି ହେଇଛି ଯୋଉଟା ସ୍କୁଲ କଲେଜରେ ତମକୁ ବହୁତ କଷ୍ଟ ଦେଇଛି, କେହି ତୁମକୁ ଏମିତି ବ୍ୟବହାର କରିବାକୁ ଚେଷ୍ଟା କରିଛନ୍ତି, ତମର ଯେହେତୁ ଗୋଟେ ଫିମିନାଇନିଟି ମାନେ ନାରୀ ସ୍ୱଭାବର ଗୁଣ ଥିଲା?
ହଁ, ମୋତେ ଏଇ ସ୍ୱଭାବ ମୋର ପରିବାରରୁ ବେଶୀ ଆଘାତ ଆସିଛି, କାହିଁକିନା ଅନ୍ୟମାନଙ୍କ କଥା ନେଇକରି ଘରେ ବୁଝିବା ଦରକାର ଥିଲା ମୋ ସମସ୍ୟା ବିଷୟରେ। ଯେହେତୁ ମୁଁ ଭୁବନେଶ୍ୱର ପଳେଇ ଆସିଲି ଆର୍ଟ କରିବା ପାଇଁ।
କେବେ ଆସିଲ?
ମୁଁ ଆସିଲି 2015ରେ ଆସିଲି।
ମାନେ ସ୍କୁଲ ପରେ ପରେ?
96ରୁ ଆସିଲି।
ମେଟ୍ରିକ ପାସ୍ କଲା ପରେ ଘର ଛାଡ଼ିଦେଲ?
96ରୁ ଆସିଲି। ହଁ, ତ 2 ବର୍ଷ ମୁଁ ପାଠ ପଢ଼ିଲି।
କୋଉଠି?
ଚାରୁ କାରୁକଳା ମହାବିଦ୍ୟାଳୟ, ଖଣ୍ଡଗିରି।
ଏସବୁ ପଇସା ଖର୍ଚ୍ଚ ଘରେ ଦଉଥିଲେ?
ନାଇଁ, ମୁଁ ନିଜେ ଆର୍ଟ କରୁଥିଲି, ଯେଉଁଟାକି ସାଇନ୍ ବୋର୍ଡ଼ ଥିଲା, ଚିତ୍ରାଙ୍କନ ଥିଲା, ସ୍କେଚ୍ ଥିଲା, ବିଭିନ୍ନ ଥିଲା। ଏବେ ତ ସେ ଚେଞ୍ଜ ହେଇଗଲାଣି।
ମାନେ ସେଇ ଭୁବନେଶ୍ୱରରେ ଏସବୁ ଜିନିଷ କରିକି କିଛି ଉପାର୍ଜନ କରିକି ତମେ ପାଠ ପଢୁଥିଲ?
କରୁଥିଲି। ତା ସେଇ କରିବା ସମୟରେ
ଘର ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦେଇଥିଲ?
ଘରେ ସମ୍ପୂର୍ଣ୍ଣ ଛାଡ଼ି ଦେଇଥିଲି। 4 ବର୍ଷ ପର୍ଯ୍ୟନ୍ତ ମୁଁ ଘରକୁ ବି ଯାଇନଥିଲି। ତ ଘରେ ଯେହେତୁ ମୁଁ ଘରୁ ରାଗିକିରି ପଳେଇ ଆସିଛି, ଘରେ ଏଇସବୁ ନାଇଁ, ଖୋଜିଛନ୍ତି ଯଦି ଅନ୍ୟମାନ ଦ୍ୱାରା ଖୋଜିଛନ୍ତି ମୋତେ, କିନ୍ତୁ ମୋ ପାଖକୁ ଆସନ୍ତିନି।
ସେମାନେ ଖୋଜି ନାହାନ୍ତି?
ତ ମୁଁ ନିଜେ ବଞ୍ଚିବା ପାଇଁ ରାହା ସଂଘର୍ଷ ଖୋଜୁଥିଲି, ଯାହାକି ମୋର ଗୁରୁ ଦେଖା ହେଇଥିଲେ ମାଧୁରୀମା।
ନାଇଁ, ତମେ ଗୋଟେ ଜିନିଷ ଜାଣିବି ମେନକା କି ତମେ ଆର୍ଟ କରୁଥିଲ, ପଇସା ଇନକମ୍ କରିକି ପାଠ ପଢୁଥିଲ, ହଠାତ୍ ତମେ କାହିଁକି ଭାବିଲ କି ମୁଁ ଯାଇକି ଗୋଟେ ସମ୍ପ୍ରଦାୟ ସାଙ୍ଗରେ ମିଶିବି, ତାଙ୍କ ସାଙ୍ଗରେ ଜଏନ୍ କରିବି, ଏମିତି ମନରେ କେମିତି ଆସିଲା?
ଏ ମନରେ ଯେହେତୁ ଆସିଲା, ମୁଁ ଯେଉଁଠି ଆର୍ଟ କରୁଥିବି ସେହେତୁ ଆର୍ଟିଷ୍ଟିରୁ ସେମାନେ ଜାଣି ନିଅନ୍ତି, ଆଉ ମୋର ସେଇଭଳି ଆର୍ଟିଷ୍ଟିର କାମ ଲେଖାଲେଖି କଲାବେଳେ ସମସ୍ତେ କୁହନ୍ତି ଏଇଟା ମାଇଚାଟା, ଏଇଟା ଆମକୁ କାମ କଲେ ବି ପଇସା ଦେବେନି।
ସେଠି ବି ଭେଦଭାବ ହେଲା।
ଯେଉଁ କାମ ମୁଁ କରେ, ଆର୍ଟ କରେ, ସେଠି ଧର 50 ଟଙ୍କାର କାମ କରିଥିବି, ତାକୁ 10 ଟଙ୍କା ଦେଇକି 40 ଟଙ୍କା କହିବେ ଏଇଟା ଭୁଲ ହେଇଛି, ଏଇଟା ବଙ୍କା ହେଇଛି, ଏଇଟା ସିଧା ହେଇଛି, ଏମିତି ଟାଇପ୍ର କହିକିରି ମୋତେ ପଇସା କାଟି ଦିଅନ୍ତି, ଯାଇ ମୋ କଲର୍ ପଇସା ଉଠେନି। ତାପରେ ମୁଁ କହିପାରେନି କାହାକୁ, ଏତେ ସମସ୍ୟା ପଡ଼େ ମୁଁ କାହାକୁ କହିପାରେନି 40 ଟଙ୍କା ଜାଗାରେ।
କେମିତି ଚଳୁଥିଲ ମେନକା ଏତେ କଷ୍ଟରେ?
ଜୀବନରେ ବହୁତ ସଂଘର୍ଷ କରିଛି, କେହି ବୁଝିପାରନ୍ତିନି ମୋର ସମସ୍ୟାଟା। ତାପରେ ଲାଇଫରେ ମୁଁ ଚେଷ୍ଟା କରିଛି କେମିତି ଭଲ କାମ କରିବି। ତା ଭିତରେ ମୋର ଗୁରୁ ବି ଦେଖା ହେଇଛନ୍ତି। ମୁଁ ବାଣୀବିହାର ମୋର ମା ଅଛନ୍ତି ମାଧୁରୀ ମା।
ବାଣୀ ବିହାର କିନ୍ନର ବସ୍ତିରେ ମାଧୁରୀ ମା ଦେଖା ହେଇଛନ୍ତି।
ତାଙ୍କ ସହିତ ହେଲି। ମୁଁ କହିଲି ଯିଏ ଯାହା କହୁଛି।
ହଠାତ୍ ସଂସ୍ପର୍ଶରେ କେମିତି ଆସିଲ? ମାନେ ଏମିତି ଖୋଜିଲ?
ମୁଁ ଖୋଜୁଥିଲି, ମୁଁ ଖୋଜୁଥିଲି, ମନେ ମନେ ଖୋଜୁଥିଲି, କିନ୍ତୁ ସେ ସାହାରା ପାଉନଥିଲି।
ତମେ ଖୋଜୁଥିଲ?
ମୋତେ ଭୟଟି ଲାଗୁଥିଲା ଯେ କାହା ସେଥିରେ କିଏ ମାନେ ସେମିତି ଟାଇପ୍ ବହୁତ ଆସନ୍ତି, କିନ୍ତୁ ମୋତେ ଡରାନ୍ତି, ମାନେ ଏମିତି ଏଇ ଏମିତି ସେମିତି, ଟିକେ ମୋତେ ଭୟ ଲାଗୁଥିଲା, ଯାଉନଥିଲି। ତାପରେ ମୁଁ ସ୍ଥିର କରିଲି ଯାହା ବି ହେବ ମୁଁ କିନ୍ତୁ ଯିବି। ସେଠୁ ତାପରେ ଦେଖା କଲି।
ଯାଇକି ଦେଖା କରିଲ? ତାପରଠାରୁ ତମେ ସେଇଠି ରହିଲ? ବାଣୀ ବିହାରରେ?
ହଁ, ସେଇଠି ରହିଲି। ରହିଲା ପରେ ଘର ଲୋକ
ପାଠ ପଢ଼ାଟା କଣ୍ଟିନ୍ୟୁ ଥିଲା ନା ଛାଡ଼ି ଦେଇଥିଲ?
ନାଇଁ, ସେତେବେଳକୁ ମୁଁ ଛାଡ଼ି ଦେଇଥିଲି। ମୋର +2 ମୁଁ ଡିଜାଇନ୍ ଡିପାର୍ଟମେଣ୍ଟ ମୋତେ ହେଇଯାଇଥିଲା, ଛାଡ଼ି ଦେଇଥିଲି।
ଆଉ ଏଠି ଆର୍ଟ କଲେଜରୁ ଛାଡ଼ି ଦେଇଥିଲ? ପାଠ ପଢି ପାରିଲନି?
ଛାଡ଼ି ଦେଇଥିଲି। ଆଉ ପଢ଼ି ପାରିଲିନି। ପଢ଼ି ପାରିଲିନି ଯେହେତୁ ମୋର ସେଠୁ ବେଶୀ କମିଟି ମୋର ମିଳିଲା ଯେହେତୁ ମୋର
ଏଇ ଯୋଉ ସମୟରେ ବାଣୀ ବିହାରରେ ଆସିକି ଜଏନ୍ କଲ, ମାନେ ଆଗରୁ ତ ପ୍ୟାଣ୍ଟ ସାର୍ଟ ପିନ୍ଧିଥିବ, ଏଇ ଯୋଉ ପ୍ରଥମ ଥର ପାଇଁ ଶାଢ଼ୀ ଚୁଡ଼ି ପିନ୍ଧିବା କୋଉଠି ଆରମ୍ଭ କଲ?
ନାଇଁ, ମୁଁ ଆଗରୁ ଘରେ ମାନଙ୍କରେ ଥିଲା ମୋର, ମୁଁ ୱାନ୍ ଆକ୍ଟର ପ୍ଲେ କରିଥିଲି ଗାଁରେ ସବୁ, ଆମର ଯେଉଁ ଡ୍ରାମା ହୁଏ।
ଆଚ୍ଛା, ଗାଁରେ ବି ଡ୍ରାମାରେ ପିନ୍ଧୁଥିଲ?
ଡ୍ରାମାରେ ମୁଁ ରୋଲ୍ କରେ, ସମସ୍ତେ ଜାଣିଛନ୍ତି, କିନ୍ତୁ ଜାଣିଲା ପରେ ବି ମୁଁ ଆକ୍ଟିଭ ବେଶୀ ହୁଏନି। ତ ମୋତେ ଟିକେ ସମସ୍ତେ।
ମାନସିକତା ମୋତେ ହଇରାଣ କରନ୍ତି।
ପ୍ରଥମ ଥର ଶାଢ଼ୀ ବାଣୀ ବିହାର ଆସିଲା ପରେ ତମେ ନିର୍ଭୟରେ ପିନ୍ଧିବା ଆରମ୍ଭ କଲ।
ନିଶ୍ଚୟ, ମୋତେ ସେଫ୍ଟି ଲାଗିଲା, ମୁଁ ଜାଣିପାରିଲି ମୋ ସମାଜ ଏଇଠି।
ସେଇଠି ତମ ନାଁ ହେଲା କ'ଣ? ମେନକା।
ମେନକା, ମୋ ଗୁରୁ ଦେଲେ ଯେ ମେନକା। ଯେହେତୁ
କାହିଁକି ମେନକା କିନ୍ନର କାହିଁକି ଦେଲେ?
ମୁଁ କାହିଁକି ଭାବିପାରୁନି ଈଶ୍ୱରଙ୍କର, ମୁଁ ତାଙ୍କ କଣ୍ଠରେ କାହିଁକି ଏମିତି ଦେଲେ, ମୁଁ ଆଜି ଭାବୁଛି। ସେ
ତମେ ଜାଣିଛ ସ୍ୱର୍ଗରେ ଜଣେ ଅପ୍ସରୀ, ତାଙ୍କ ନାଁ ଥିଲା ମେନକା?
ମୁଁ ଶୁଣିଥିଲି ଅବଶ୍ୟ, କିନ୍ତୁ ପ୍ରାକ୍ଟିକାଲ ଜାଣିନଥିଲି। ପରେ ମୋ ଗୁରୁ କାହିଁକି ଦେଲେ ମୁଁ ପଚାରିବାରୁ ଗୁରୁ କହିଲେ, ତୁ ମୋତେ ବହୁତ ଭଲ ଲାଗିଲୁ ଆଉ ତୋର କେତେଟା ଇମାନଦାରୀ ଗୁଣ ମୋ ପାଖକୁ ମୋତେ ଭଲ ଲାଗିଲା।
ମେନକା, ସେଇ ଦିନ, ସେଇ ରାତି ଯେଉଁ ମୁହୂର୍ତ୍ତରେ ରାସ୍ତା କଡ଼ରେ ତୁମେ ଶୋଇଛ, ଷ୍ଟେସନରେ ଅନେକ ଦିନ ବିତିଛି, ବର୍ଷା ଦିନରେ ଛାତ ନଥିବ, ମୁଁ ଯେତିକି ଜାଣିଛି ପଲିଥିନ୍ ପକେଇକି ସାଲିଆ ସାହିରେ ବସ୍ତି ଆରମ୍ଭ କରିଛ, ସେ କଷ୍ଟ କେମିତି ଥିଲା ମେନକା?
ତ ସେଇ କଷ୍ଟଟା ଆଜି କହିବାକୁ ଗଲେ ବହୁତ କଷ୍ଟ ଲାଗେ। ଘର ଛତ ନଥିଲା, ଜରି ପକା ଘର ଥିଲା, ନଡ଼ାରେ ପାଣି ଟପ ଟପ ହେଉଥିଲା। ଖାଇବାକୁ ଦ୍ୱିପହର ମିଳେ ନାହିଁ କିଛି। ବହୁତ କଷ୍ଟରେ ଆମେ ଚଳିଛୁ। ଲାଇଟ୍ ନଥିଲା, ଘରେ ପାଣି ଗଳୁଥିଲା, ଚାଳ ପକା ଘର, ଜରି ପଡ଼ିଥିଲା, କିଛି ଜରି ଖରା ବି ପଡ଼ୁଥିଲା। ବହୁତ କଷ୍ଟରେ ଏ ଦିନ ଆଜି କହିଲେ ଏ ଦିନଟା ମୋ ପାଇଁ ବହୁତ କଷ୍ଟ ଲାଗିବ, ଯାହାକି ସେ ଦିନ ଆଉ ଫେରିବନି। ବହୁତ କଷ୍ଟ ଏ ଲାଇନ୍କି ଆସିବା ପାଇଁ, ଏ ସମୟ ବହୁତ କଷ୍ଟ ମୋତେ ଯାଇଛି।
ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା, ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା।
ଆଜିର ଦିନରେ ତମ ପାଖରେ ବହୁତ ପିଲା ରୁହନ୍ତି। ଯେଉଁ ଜରି ପକା ଘରେ ତମର ବର୍ଷା ଦିନ ରାତି ବହୁତ କଷ୍ଟ ଥିଲା, ଆଜି ତମ ପାଖରେ 60ରୁ 70 ପିଲା ରୁହନ୍ତି। ସେମାନଙ୍କୁ ଆଜି ବହୁତ ସେଇ ଜରି ପକା ଘରକୁ ତମେ ଆଜି ପକ୍କା ବନେଇ ଦେଇପାରିଛ, ତାଙ୍କ ପାଇଁ ଗୋଟେ ଛାତ ତିଆରି କରିପାରିଛ। 60 ଜଣ ମାନେ 60ଟା ପରିବାରକୁ ଗୋଟେ ଛାତ ଦେଇଛ।
ଏଇଥିପାଇଁ ଯେ ମୋ ପିଲା ଯେଉଁ ମୁଁ ଯେଉଁ କଷ୍ଟଟା ଭୋଗିଥିଲି, ସେଇ କଷ୍ଟଟା ମୋର ସମାଜ, ମୋ ସମ୍ପ୍ରଦାୟ ଲୋକଙ୍କୁ ନ ହେଉ। ଆଜି ସେମାନଙ୍କୁ ଭଲ ରାସ୍ତାରେ ଆଣିବା ପାଇଁ ଆଉ ଏ ପ୍ରୟାସ ମୋର ରହିଲା। ଆଉ ମୁଁ ନିଜକୁ ନିଜେ ଭାବି ନେଲି ଯେ ମୁଁ ଯେଉଁ କଷ୍ଟ ଭୋଗିଛି, ମୋ ପିଲାମାନେ ସେ ମୋ ଚେଲା ଆଉ ଯେଉଁମାନେ ଆସୁଛନ୍ତି ସେମାନେ ସେଇ କଷ୍ଟ ନ ଭୋଗୁଛି, ଭଲ ରାସ୍ତାକୁ ଆସନ୍ତୁ, ଲୋକଙ୍କୁ ସୋସାଇଟିକି ଭଲ କାମ କରିବା ପାଇଁ ଧୀରେ ଧୀରେ ପ୍ରୟାସ ରଖିବା ପାଇଁ। ତ ଆଜି ମୁଁ ଯେମିତି କଷ୍ଟ ପାଇ ସେମାନେ ନ ଆସୁ।
ମେନକା, ଗୋଟେ କଥା ପଚାରିବି, ଯେତେବେଳେ ତମେ ଟ୍ରେନ୍ ଯାଇଛ, ରାସ୍ତା କଡ଼ରେ ବି ଏମିତି କିଛି ଦିନ ଆସି ତମେ ଠିଆ ବି ହେଇଛ, ଦେହ ବ୍ୟବସାୟ କରିବା ପାଇଁ ବି ମଧ୍ୟ ପଛେଇନ। ଆଜିର ଦିନରେ ଯେଉଁମାନେ ରାସ୍ତା କଡ଼ରେ ଠିଆ ହୁଅନ୍ତି, ତମେ ତାକୁ ସମର୍ଥନ କର ନା କ'ଣ କହିବାକୁ ଚାହଁ?
ଏସ୍, କାହିଁ ସମର୍ଥନ କରିବୁନୁ? ଯଦି ସୋସାଇଟି ସମାଜ ଆମକୁ ଆମରି ପାଖକୁ ଆସୁଛନ୍ତି, ତ ଆମେ କାହିଁ ସମାଜକୁ ଆମେ ଆକ୍ସେପ୍ଟ କାହିଁ କରିବୁନୁ? ଆମେ ବି ମଣିଷ ନା। ପ୍ରତ୍ୟେକ ସିଟିରେ ଅଛି, ବିଭିନ୍ନ ଜାଗାରେ ବି ରହିଛି, ତ ଭୁଲ ରହିଲା କେଉଁଠି ଆମର? ଯଦି ଦୁଇ ଓଳି ଗଣ୍ଡେ ଖାଇବା ପାଇଁ ଯଦି ନିଜର ଦେହକୁ ସମର୍ପିତ କରିକି ଯଦି କୌଣସି ସୋର୍ସ ନାହିଁ କି ସୁବିଧା ନାହିଁ, ଗୋଟେ ପିଲା ବଞ୍ଚିପାରୁଛି, ତା ପାଇଁ ସମ୍ପୂର୍ଣ୍ଣ ଦାୟିତ୍ୱ ସରକାରଙ୍କର। ଭଲରେ ରହିବା, ସମାଜରେ ଭଲ ଘର, ଭଲ ଗୋଟେ ଲାଇଟ୍, ପାଣି ସବୁ ସୁବିଧା ଦେବା ଦରକାର, ସରକାରଙ୍କ ଦାୟିତ୍ୱ। ଆମେ କ'ଣ ମଣିଷ ନୁହେଁ? ତ ଯଦି ବି ଏ ଜିନିଷ ଖରାପ ଲାଗୁଛି ଗୋଟେ ଜିନିଷ ପ୍ରତ୍ୟେକ ସିଟିରେ, ଆପଣ କୋଲକାତା ଦେଖନ୍ତୁ, ଆପଣ 3 ନମ୍ବର ଭୁବନେଶ୍ୱର ଦେଖନ୍ତୁ।
ମାନେ ଆପଣ କହିବାକୁ ଚାହାନ୍ତି କୋଲକାତାର ସୋନାଗାଛି, 3 ନମ୍ବର ମାଳିସାହି ଯେଉଁ ରେଡ୍ ଲାଇଟ୍ ଏରିଆ ଅଛି, ଯଦି ତାଙ୍କ ପାଇଁ ସୁବିଧା ଅଛି, ତାହେଲେ ଆପଣମାନଙ୍କ ପାଇଁ କ'ଣ ଅଛି?
ଏକ୍ଜାକ୍ଟ, ସେଇମାନଙ୍କ ପାଇଁ ହିଁ ସୁବିଧା କରିବା ସରକାର ଦାୟିତ୍ୱ ନେବା ଦରକାର। ସେମାନେ ବି ମଣିଷ, ସେମାନେ ସୋସାଇଟି କି ଗୋଟେ ପାର୍ଟ, ସେମାନେ ସୋସାଇଟିର ଗୋଟେ ଆଙ୍ଗେଲ ସେମାନେ ରହୁଛନ୍ତି, ତ ସେମାନଙ୍କ ପାଇଁ ଅସୁବିଧା କେଉଁଠି ରହିଲା?
ତ ଆପଣ ଡିମାଣ୍ଡ କରିବାକୁ ଚାହାନ୍ତି କି ଆପଣଙ୍କର କିନ୍ନର ସମାଜରେ
ୟେସ୍, ଡେଫିନେଟଲି, ଏଇଟା କରିବା ଦରକାର। ସୁସ୍ଥ ସମାଜ ସେମାନଙ୍କ ପାଇଁ ଦରକାର। ଏଇଟା ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ ଅଛି।
ଏକ୍ଜାକ୍ଟଲି ଆପଣ କ'ଣ କହିବାକୁ ଚାହାନ୍ତି କି କିନ୍ନର
ବିଭିନ୍ନ ସଂସ୍ଥା ଅଛି, ବହୁତ ସଂସ୍ଥା ଅଛି ଏ ଲୋକମାନଙ୍କ ପାଇଁ କାମ କରିବା ପାଇଁ। ତ ଏ ସଂସ୍ଥା ଆମ ଟିଜିମାନଙ୍କ ପାଇଁ କାମ କରିବାର ଅଛି। ତ ସେମାନଙ୍କୁ ସୁସ୍ଥ ସମାଜ ପରିବେଶ ପାଇଁ ସୁସ୍ଥ ବାତାବରଣ ସୃଷ୍ଟି କରିବାର ଦାୟିତ୍ୱ ଅଛି। ଏ ଭୁଲ କଥା ନୁହେଁ। ଯଦି ବି ଭୁଲ କଥା ହେଉଛି, ତାହେଲେ ଆପଣ ତାକୁ ରିହାବିଲିଟେସନ୍ ଦିଅନ୍ତୁ, ତାଙ୍କୁ ଚଳିବା ପାଇଁ, ବଞ୍ଚିବା ପାଇଁ ସବୁ ସୁବିଧା ହିଁ କରାଯାଉ।
ତମ ଭିତରେ ଯେଉଁ ରିଭଲ୍ୟୁସନ୍ ଚିନ୍ତାଧାରା ଆସିଛି କି ଗୋଟେ ସମାଜକୁ ପରିବର୍ତ୍ତନ କରିବି, ଏଇ ଯେଉଁ ଚିନ୍ତାଧାରାରେ ମୁଁ ଭାବୁଛି ଓଡ଼ିଶାରେ ପ୍ରଥମ ଥର ପାଇଁ ତମେ ସ୍ଥିର କରିଥିଲ ରାଜନୀତିକ କ୍ଷେତ୍ରରେ ଆସିବା ପାଇଁ, ମାନେ ରାଜନୀତିରେ ନିଜର ଅସ୍ତିତ୍ୱକୁ ଜାହିର କରିବା ପାଇଁ, କେବେ?
ମୁଁ ଆଜି ଗର୍ବର ସହକାରେ କହୁଛି, ମୁଁ 2015 ମୋ ଯେଉଁ ଇଲେକ୍ସନ୍ ହେଇଥିଲା, 2014 ଇଲେକ୍ସନ୍, କର୍ପୋରେଟର ଇଲେକ୍ସନ୍ ଭୁବନେଶ୍ୱର ହେଇଥିଲା, ତ ମୋତେ ସାହସ ନଥିଲା କେମିତି।
2015ରେ କର୍ପୋରେଟର ଇଲେକ୍ସନ, ୱାର୍ଡ ନମ୍ବର 15।
15 ଥିଲା। 15 ଥିଲା।
ସେଥିରେ ତମେ ଷ୍ଟାଣ୍ଡ କରିଥିଲ?
ଷ୍ଟାଣ୍ଡ କରିଥିଲି ମୁଁ। ମୋର କେମିତି ନୋମିନେସନ୍ ଫାଇଲ୍ ହେବ, ନୋମିନେସନ୍ ଫାଇଲ୍ ହେବ କେମିତି, ତାକୁ କ'ଣ କ'ଣ ଡକୁମେଣ୍ଟାରୀ ଦରକାର, ଏସବୁ ଜିନିଷ ମୋ ପାଖରେ ଷ୍ଟ୍ରାଟେଜିକ୍ ମୁଁ ଜାଣିନଥିଲି, ସୂଚନା ନଥିଲା। ତାକୁ କଲେକ୍ଟେଡ଼ କରିକିରି ତାକୁ ଗୋଟେ ଭଲ ଦିଶା ନେଇକରି ଗୋଟେ ସମାଜ ପାଇଁ, ମୋ ସୋସାଇଟି ପାଇଁ ଗୋଟେ ନୂଆ ମୋର ପ୍ରତ୍ୟେକ କମ୍ୟୁନିଟିର, ଯାହାକି ମୋର କମ୍ୟୁନିଟିର ଅଛନ୍ତି ସମସ୍ତ ଗୁରୁ, ମୋ ମା ମୋର ଗୁରୁ, ଆଉ ସେମାନେ ମୋତେ ସହଯୋଗ କରିଥିଲେ।
କିଏ ସାହାଯ୍ୟ କରିଥିଲେ ସବୁ?
ତ ମୁଁ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଭାବରେ ଠିଆ ହେଇଥିଲି। ତ ମୋର ଯେହେତୁ ଲୋକ ମୋତେ ସେତିକିବେଳେ ଆକ୍ଟିଭ୍ ନଥିଲେ, ଚିହ୍ନି ନଥିଲେ, ତ ସୋସାଇଟି ପାଇଁ ମୁଁ କିଛି ବି କାମ କରିନଥିଲି। ତେଣୁକରି ମୋତେ ଅଳ୍ପ ସଂଖ୍ୟକ ଭୋଟ ମିଳିଥିଲା। ବହୁତ ଖୁସି ଥିଲି ମୁଁ ବହୁତ। ମୁଁ ନିଜକୁ ହାରାସମେଣ୍ଟ ଯେତିକି ଭାବିନଥିଲି, ଆହୁରି ଖୁସି ଥିଲି ଯେ ଲୋକ ମୋତେ ସମର୍ଥନ କରିଛନ୍ତି।
ମେନକା, ଏଇଠି ପଚାରିବି, କର୍ପୋରେଟ୍ ଇଲେକ୍ସନରେ ହୁଏତ ତମେ ହାରି ଯାଇଥିଲ କମ୍ ଭୋଟ ପାଇଁ, ବଟ୍ ତମେ ରିଏଲି ଜିତିଛ। ତମକୁ ବହୁତ ଗୁଡ଼ିଏ ଲୋକ, ପିଲା, ସମ୍ପ୍ରଦାୟ ଆଜି ଉଦାହରଣ ହିସାବରେ ମାନିଛନ୍ତି। ବଟ୍ ତାପରେ ପରେ ତମେ କାହିଁ ଡିସାଇଡ୍ କଲ କି ମେନକା, ମୁଁ ଅଟୋ ଚଲେଇବି?
ଏଇଥିପାଇଁ ମୁଁ ଆଜି କଂଗ୍ରାଚୁଲେସନ୍ ଜଣେଇବି ଆପଣଙ୍କୁ, ଆପଣ ସେହି କଥାଟା ମନେ ପକାଇ ଦେଇଛନ୍ତି। ମେନ୍ ଷ୍ଟ୍ରିମ୍ରେ ସାମିଲ ହେବା ପାଇଁ ଆମେ ଗୋଟେ ସମାଜ ମୁଖ୍ୟ ଧାରାରେ ସାମିଲ ହେବା ପାଇଁ ଆମକୁ ଗୋଟେ ପ୍ରୟାସ ଦରକାର।
ସମାଜର ମୁଖ୍ୟ ଧାରାରେ ଯାଇକି ସାମିଲ
ପ୍ରୟାସ ମତଲବ ସମ୍ମାନ, ସସମ୍ମାନ ସହିତ ଆମେ ବଞ୍ଚିବାର ଅଧିକାର ଯେଉଁଟା ଦରକାର ଆମକୁ, ସେଇଟାକୁ ଆମେ ଦେଖିଲୁ ଯେ ଲୋକ ତ ବହୁତ ଲୋକ ଯାଉଛନ୍ତି, ଅଟୋ ବିଭିନ୍ନ ଟାଇପ୍ର ଲୋକ ଚଲାଉଛନ୍ତି। ତ ଆମେ ଏମିତି ଗୋଟେ ଅଟୋ କରିବା, ପଲ୍ୟୁସନ୍ ପାଇଁ କମ୍ ହେବ, ତା ସହିତ ଆମେ କେମିତି ସୁସ୍ଥ ବାତାବରଣ ଲୋକଙ୍କୁ ନେଇକି ସେଫ୍ଟିରେ ପହଞ୍ଚେଇ ପାରିବୁ। ଆମେ ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପ, ମୋର ଗୋଟେ ଟିଜି ସୁରକ୍ଷା ଟ୍ରଷ୍ଟ ମାଧ୍ୟମରେ ସେଇଟାକୁ ମୁଁ ଆରମ୍ଭ କଲି। ଦୁର୍ଗା ପୂଜା କମିଟି ନୟାପଲ୍ଲୀରେ ସହାୟତା ମୋତେ ସହଯୋଗ କଲେ। ତ ତେଣୁକରି ଆମେ, ମୋର ରାଣୀ ଆଉ ମୁଁ, ଆମେ ଦୁଇ ଜଣ ଆରମ୍ଭ କଲୁ ସେ ପ୍ରୟାସଟିକୁ। ମୋର ସାଥୀ ସେ ଥିଲେ ବହୁତ ଭଲ। ଆଉ ଆମେ ଯେହେତୁ ଗାଡ଼ିଟାକୁ ଆରମ୍ଭ କଲୁ, ଲୋକ ଫାଷ୍ଟ ଆମ ପାଖରେ ବସିବା ପାଇଁ ନାରାଜ ହେଲେ। ନାରାଜ ହେଲେ କ'ଣ ପାଇଁ ନା, ଯଦି ବସିକିରି ଯାଉଛନ୍ତି ରାସ୍ତାରେ ଓହ୍ଲେଇ ପଡ଼ିବେ, ଆରେ ତୋତେ କେହି ମିଳିଲେନି, ଗୋଟେ ଛକା ଗାଡ଼ିରେ ବସିକିରି ଆସିଛୁ, ତୋତେ କେହି ମିଳିଲେନି ରେ। ସିଏ ଟିକେ ନାଜସରମ କରି ରହିଯାଉଥାଏ। ସେଠୁ ଭାରି ଆମେ ଷ୍ଟଡ଼ି କଲୁ, ବହୁତ ଲୋକ ଆମକୁ ଟିକେ ଡାଇଭର୍ଟ କଲେ, ସେଥିରେ ବସିଲେନି। ତ 15-20 ଦିନ ପର୍ଯ୍ୟନ୍ତ ଆମେ ଗାଡ଼ି କଲୁ, କିଛିଟା ଆମର ଖର୍ଚ୍ଚ ବି ବାହାରିଲାନି, ଆମର ଦିନରେ ମଜୁରୀଟି ବାହାରିଲାନି। ତ ବହୁତ ମାନସିକ ସ୍ତରରେ ଭାଙ୍ଗି ପଡ଼ିଛୁ। ତଥାପି ସେ ଗାଡ଼ିଟିକୁ ଆମେ କ'ଣ କରୁଛୁ ନା, ହୋମ୍ ଡେଲିଭରି ଯେଉଁ ଘରମାନଙ୍କୁ ଯିବା ପାଇଁ ସେ ଗାଡ଼ିଟି ବର୍ତ୍ତମାନ ଆମେ ଏମିତି ବି ଆଇଡ଼ିଆ କଲୁ ଯେ ଯଦି ଲୋକ ବି ବସୁନାହାନ୍ତି ଏ ସମୟ ଟାଇମ୍ରେ, ତ ଏବେ ଆମେ ଏ ଗାଡ଼ିଟି କ'ଣ କରିବା, ହୋମ୍ ଡେଲିଭରି ଘରମାନଙ୍କୁ ଯେଉଁ ଆମର ସପିଂ ମଲ୍ ରହୁଛି, ସେ ଜିନିଷ ଯାଇକରି କେମିତି ବରିଷ୍ଠ ଲୋକଙ୍କ ମାନଙ୍କ ପାଖରେ, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ସେମାନଙ୍କ ପାଖରେ କେମିତି ପହଞ୍ଚି ପାରିବ ସୁରୁଖୁରୁରେ, ତାଙ୍କ ଦାୟିତ୍ୱ ବିଲ୍ ସହ ନେଇକି ତାଙ୍କ ଘରେ ପହଞ୍ଚେଇବା, ସେଥିପାଇଁ ଆମେ ସେ ଗାଡ଼ିଟିକି ସେପଟେ ୟୁଜ୍ କରୁଛୁ। ତ
ମେନକା, ମୁଁ ଯେତିକି ଜାଣିଛି, ଶୁଣିଛି ବି, ତମେ କୌଣସି ସମୟରେ ବସନି। ଅଟୋ ଚଲେଇ ସାରିଲା ପରେ ଯେତେବେଳେ ସମୟ ବାହାରେ, ତମେ କିଛି ଛୋଟ ଛୋଟ ଛୁଆଙ୍କୁ ବୋଧେ ପାଠ ପଢ଼ାଅ।
ହଁ, ଲାଇଫ୍ରେ ତ କିଛି କରିବାକୁ ପଡ଼ିବ, କାହିଁକିନା ଛୋଟ ପିଲାଙ୍କ ଯେଉଁ ସ୍ନେହ, ପ୍ରେରଣା ଆଉ ଯେଉଁ ଉତ୍ସାହ ତାଙ୍କ ପାଖରେ ଅଛି, ତାଙ୍କ ଯେଉଁ ମମତାଟା, ସେ ମମତା ତ କହିଲେ ସରିବନି। ମା ଠାରୁ ଆହୁରି ଆମଠାରୁ ହୃଦୟ ବଡ଼। ଆମେ ଆଉ ଯଦି ମା ଡାକିଦେଲେ ଆମ ଭିତରେ କୌଣସି ଜିନିଷ ଲୁଚି ରହେନି। ଆଉ ମୋର ଯେଉଁ ସାହିରେ ଯେଉଁ ଅଛି, ଯେଉଁ ଜରି ମୋର ସାହି ପଡ଼ିଶା ଲୋକ ଗୋଟଉଛନ୍ତି,
ଯୋଉ ଗରିବ ପିଲାମାନେ ଅଛନ୍ତି, ତାଙ୍କୁ ଡାକିକି ତମ ଘରେ ତାଙ୍କୁ ପାଠ ପଢ଼ାଅ।
ହଁ, ମା ମାନେ ଯେଉଁ କାମ କରିବାକୁ ପଳାଉଥିଲେ, ସେଇମାନଙ୍କୁ ଧରିକିରି ସ୍କୁଲ ଗୋଟେ ଛୋଟ ମୋର ଘରଟି ଅଛି, ଆଜବେଷ୍ଟ ଘର କରିଛି, ସେଇଠି ମୋର ଟ୍ରଷ୍ଟ ମାଧ୍ୟମ ଦେଇକିରି ଗୋଟେ ଅନୁଷ୍ଠାନ କରିଛି। ତାକୁ ହଁ ଏକଜୁଟ କରିକିରି କିଛି ବହି, ସିଲଟ, ଖଡ଼ି ସେମାନଙ୍କୁ ଦେଇକିରି ବସେଇକିରି ପଢ଼େଇବା, ଆଉ ସେ ଯେଉଁ ଖୁସି, ସେ ଯେଉଁ ସ୍ନେହ ମମତା, ତାଠାରୁ ଆଉ ତୁଳନା କରିହେବନି।
ତମେ ଆର୍ଟ ଆଉ ପାଠ ପଢ଼ାଉଛ।
ବହୁତ ଭଲ ଲାଗେ। ମୁଁ କହେ ମୋ ଜୀବନଟି ବହୁତ ଜାଗାରେ ପହଞ୍ଚି ପାରିଛି, ଯେଉଁ ଜାଗାରେ ଏମାନଙ୍କ ପାଖରେ ସ୍ନେହ ମମତା।
ମେନକା, ଏତେ ଦିନର ସଂଘର୍ଷ, ଦୀର୍ଘ 20ରୁ 25 ବର୍ଷ ଭୁବନେଶ୍ୱର ଯାତ୍ରା, ବାଣୀବିହାର କିନ୍ନର ବସ୍ତିରୁ ରାଜନୀତି, ରାଜନୀତିରୁ ଅଟୋ, ଅଟୋରୁ ଆଜି ପୁଣି ଛୋଟ ଛୋଟ ପିଲାଙ୍କୁ ପାଠ ପଢ଼େଇବା, ଏଇ ଭିତରେ ଘର କଥା କେବେ ମନେ ପଡ଼ିନି? ପରିବାର ସାଙ୍ଗରେ କେମିତି ସମ୍ପର୍କ?
ନାଇଁ, ଘର କଥା ତ ମନେ ବହୁତ ପଡ଼ିଛି। ମା ମୋ ପାଖ ବର୍ତ୍ତମାନ ମା ଆକ୍ସେପ୍ଟ କରୁନଥିଲେ।
ମା ଏବେ ଆପଣଙ୍କ ପାଖରେ?
ମା ମୋ ପାଖରେ ରହୁଛନ୍ତି ଆଉ ପ୍ରତି କେୟାର ମୋ ମାର ନେବା ଦରକାର ଅଛି। ଆଉ ମୋତେ ଖୁସି ଲାଗିଲା ମୋ ମା
ମାନେ ମା ତମକୁ ପୁରାପୁରି ଗ୍ରହଣ କରିଛନ୍ତି?
ହଁ, ମା ବିନା ମା ବିନା ମୁଁ ବଞ୍ଚି ପାରିବିନି।
ପରିବାର ସମସ୍ତେ ପରିବାର ସମସ୍ତେ ଗ୍ରହଣ କରିଦେଇଛନ୍ତି?
ସମସ୍ତେ ଗ୍ରହଣ କରିଛନ୍ତି।
ଆଜିକା ଦିନରେ ଆଉ କେହି କହୁନାହାନ୍ତି ତମେ ଜଣେ କିନ୍ନର।
କିନ୍ତୁ ମୋ ଭାଇ ଭାଉଜ ମୋତେ ଗ୍ରହଣ ଏପର୍ଯ୍ୟନ୍ତ ବି କରିନାହାନ୍ତି। ସେମାନେ ମୋତେ ନିଶ୍ଚିନ୍ତ ଏଇ ଟାଇପ୍ର କାହିଁକି ହେଇଛୁ, ଏଇ ଟାଇପ୍ର କାହିଁକି କରୁଛୁ, ଏଇ ଟାଇପ୍ର କାହିଁକି ତୁ ରହୁଛୁ, ଆଜି ପର୍ଯ୍ୟନ୍ତ ମୋତେ ସେମାନେ ଆନ୍ତରିକ ସହ ଭଲ ପାଆନ୍ତିନି ଏଇ ଆଟିଚ୍ୟୁଡ଼।
ପର୍ଯ୍ୟନ୍ତ? ସେମାନେ ଗାଁରେ ରୁହନ୍ତି, ଜଗତସିଂହପୁର?
ଗାଁରେ ରୁହନ୍ତି, ଭଲ ପାଆନ୍ତି ନାହିଁ।
ଏଇଠି ଟିକେ ଖାଲି ଭାଇ ଭାଉଜଙ୍କୁ ନିବେଦନ କରିବି, ଯଦି ଆପଣମାନେ ଆମମାନଙ୍କୁ ଦେଖୁଛନ୍ତି, ମେନକାକୁ ଦେଖୁଛନ୍ତି, ଦୟା କରିକି ଆପଣଙ୍କର ଚିନ୍ତାଧାରାରେ ପରିବର୍ତ୍ତନ ଆଣନ୍ତୁ। ମେନକା, ମା ଯେତେବେଳେ ଏବେ ପାଖରେ ରହୁଛନ୍ତି, ତାଙ୍କର ଭଲ ମନ୍ଦ ଔଷଧ ପତ୍ର ନିଶ୍ଚିତ ଭାବରେ ତମେ ସବୁ କିଛି କେୟାର ନେଉଛ।
ନିଶ୍ଚିନ୍ତ। ମୁଁ ମୋ ମା ଆଜି ମୁଁ ଗର୍ବ ସହକାରେ କହୁଛି, ମା ଯାହାର ନାହିଁ ଦୁନିଆରେ କିଛି ବି ନାହିଁ। ସେଇ ମାଆର ଯେଉଁ ଆଶୀର୍ବାଦ, ଯେଉଁ ମମତା, ପଣତ କାନିରେ ଯେଉଁ ବାନ୍ଧି ରଖିବା ଯେଉଁ ଭାବନାଟା ମୋ ପାଖରେ ଥିଲା, ଆଜି ସେଇ ମା ମୋ ପାଖରେ ରହିଛି। ମୋର ବହୁତ କୋଟିଏ ଟଙ୍କାର ସମ୍ପତ୍ତି ମୋ ମା।
ମେନକା, ଗୋଟେ ଜିନିଷ ପଚାରିବାକୁ ଚାହିଁବି କି ଏଇ ଜନ୍ମରେ ତମେ ବହୁତ ଖୁସି?
ନିଶ୍ଚୟ, ବହୁତ ଖୁସି।
ଆଗକୁ ଯଦି ଆଉ ଗୋଟେ ଜନ୍ମ ମିଳେ, ତମେ କ'ଣ ହେବାକୁ
ଏଇ କିନ୍ନର ଜନ୍ମ ହିଁ ମୋ ପାଇଁ ବହୁତ। ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି, ଗୁରୁଜନମାନଙ୍କୁ ପ୍ରାର୍ଥନା କରୁଛି, ମୋତେ ଆଶୀର୍ବାଦ ଦିଅନ୍ତୁ, ମୋତେ ସ୍ନେହ ଶ୍ରଦ୍ଧା ଦିଅନ୍ତୁ ଆଉ ମୋତେ ଆହୁରି ବ୍ଲେସିଂ ଦିଅନ୍ତୁ। ମୁଁ ଆର ଜନ୍ମରେ ଏଇ ଜନ୍ମ ନେଇକରି ଫେର ଆସେ ଆଉ ଭଲ କାମ କରିକି ସମାଜରେ ମୋତେ ମୋର ସୋସାଇଟିକୁ ପରିବର୍ତ୍ତନ କିଛି ଆହ୍ୱାନ ଦିଏ।
ବହୁତ ବହୁତ ଧନ୍ୟବାଦ ମେନକା, ଆଜି ଆମ ସାଙ୍ଗରେ ଆସିଛନ୍ତି। ଆଶା କରେ କି ଆପଣଙ୍କର ଯେତେ ସବୁ ସ୍ୱପ୍ନ ଅଛି ସେ ସବୁ ନିଶ୍ଚିତ ଭାବରେ ପୂରଣ ହେଉ। ଆମ ଟିମ୍ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ସତରେ ସିଏ ଜଣେ ଉଦାହରଣ ବିଭିନ୍ନ ଲୋକଙ୍କ ପାଇଁ ଆଜି ପାଲଟିଛନ୍ତି ସେ ଏକ ନିଆରା ବ୍ୟକ୍ତିତ୍ୱ। ଆଜିର କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖୁଛି। ଆଗାମୀ ଅଧ୍ୟାୟରେ ପୁଣି ଦେଖାହେବ ଭିନ୍ନ ଏକ ମଣିଷକୁ ନେଇ ଏବଂ ଭିନ୍ନ ଏକ କାହାଣୀକୁ ନେଇ। ନମସ୍କାର।
ଜଗତସିଂହପୁରର ଏକ ଗରିବ ପରିବାରରେ ଜନ୍ମିତ ପ୍ରଶାନ୍ତ ଆଜି ମେନକା କିନ୍ନର ନାମରେ ପ୍ରତିଷ୍ଠିତ। ଦିନେ ସେ ଦାରିଦ୍ର୍ୟର ତାଡ଼ନାରେ ଖାଇବାକୁ କି ପଢ଼ିବାକୁ ପାଉନଥିଲେ, କିନ୍ତୁ ଆଜି ସେ ନିଜ ସ୍ୱଳ୍ପ ରୋଜଗାରରେ ଅନେକ ବସ୍ତି ପିଲାଙ୍କୁ ଶିକ୍ଷାର ଆଲୋକ ଦେଖାଉଛନ୍ତି। ତାଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଦେବାକୁ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି ସେ। କିନ୍ନରମାନଙ୍କ ଅଧିକାର ପାଇଁ ସେ ସମାଜ ସେବା ସାଙ୍ଗକୁ ରାଜନୀତିରେ ମଧ୍ୟ ପାଦ ଥାପିବାକୁ ପ୍ରସ୍ତୁତ ହେଲେଣି। ଆଜି ସେ ଅନେକଙ୍କ ମା। ନିଜ ରୋଜଗାରକୁ ଏହି ଗରିବଙ୍କ ଭିତରେ ବାଣ୍ଟିବାରେ ତାଙ୍କୁ ମିଳେ ଖୁବ୍ ସନ୍ତୁଷ୍ଟି ଆଉ ସନ୍ତୋଷ। ମେନକା ସମାଜସେବୀରୁ ଜଣେ ଭଲ ରାଜନେତ୍ରୀ ହୁଅନ୍ତୁ, ଏହା ହିଁ ଆମର କାମନା।
ସେ କହିବାକୁ ଗଲେ ଆମ ବାପା ମା ସବୁକିଛି, ଆଉ ସେ ତାଙ୍କ ଯୋଗୁଁ ଆଜି ଆମେ ମଣିଷ। ଆମେ ବାପା ମା ସମସ୍ତଙ୍କୁ ଛାଡ଼ିକି ଆସିଛୁ, ଆସିକି ଆମ ଗୁରୁଙ୍କ ପାଖରେ ପଢ଼ୁଛୁ। ଆମର ସବୁ ଦାୟିତ୍ୱ ଆମ ଗୁରୁ ନିଅନ୍ତି।
କାଗେ କହିବି ମୁଁ, ବୁଝିବ କି ମୋ ମନର ବ୍ୟଥା? ନା ଏଇ ଘର ନା ପରିବାର ନା ମୋ ଜନ୍ମଦାତା, ଏମିତି ନିଷ୍ଠୁର ଭାଗ୍ୟ ଲେଖିଛି ବିଧାତା। ନା ମୁଁ ହେଲି ସୁନା ପୁଅ ନା ହେଲି ଦୁହିତା। ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା, ଭିନ୍ନ ମୁଁ ମଣିଷ ଆଉ ଭିନ୍ନ